ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ବି ମିଳିଲାନି କୌଣସି ଜବାବ। ବାର ବାର ଜିଲ୍ଲା ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ ମିଳୁନି ଖଣ୍ଡିଏ ଚାକିରି। ଭୋକ ଉପାସରେ ଜୀବନ କାଟୁଛନ୍ତି ବିସ୍ଥାପିତ ଶ୍ରମିକ ପରିବାର। ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ହିଲଟପ୍ ଏବଂ ଜୟ ଅମ୍ବେ କମ୍ପାନୀ ଦ୍ୱାରା ବିସ୍ଥାପିତ ଶ୍ରମିକମାନେ ଅଭିଲେଖ ତ୍ରିପାଠୀଙ୍କ ସହ ମିଶି ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ଅନୁଯାୟୀ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଖଣି ଉତ୍ତୋଳନ ସମୟରେ ସୁରକ୍ଷା ପାଇଁ ପଦକ୍ଷେପ କିଛିଟା ନିଆଯାଉ ଏବଂ ବିସ୍ଥାପିତ ଶ୍ରମିକମାନଙ୍କୁ ପୁଣି ଥରେ ଚାକିରି ଦିଆଯାଉ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରରେ ନିଜ ଜନ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରିଛନ୍ତି। ସେଠାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ମାତ୍ର ସମ୍ବଲପୁର ଜିଲ୍ଲାର ପଡ଼ୋଶୀ ଜିଲ୍ଲା ଝାରସୁଗୁଡ଼ାକୁ ଥରେ ଆସି ଏହି ସମସ୍ୟାର ସମାଧାନ କରିପାରୁନାହାନ୍ତି ସରକାର ବୋଲି ଅଭିଲେଖ ତ୍ରିପାଠୀ କହିଛନ୍ତି। ଆମେ ଲେଖିକି ଦେଇଥିବା 10 ଖଣ୍ଡ ଚିଠିର ଏ ପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନାହାନ୍ତି ସରକାର। ଲଖନପୁର କୋଇଲା ଖଣିରେ କାମ କରୁଥିବା ଶ୍ରମିକମାନଙ୍କୁ ମିଳୁନାହିଁ HPC wages, ଯାହା ବହୁ ନିନ୍ଦନୀୟ ବୋଲି ସେ କହିଛନ୍ତି। ଆଉ ଯେ ପର୍ଯ୍ୟନ୍ତ ଏ ସମସ୍ତ ସମସ୍ୟାର ସମାଧାନ ହେବ ନାହିଁ, ଏହିଭଳି ଭାବେ ଆମେ ଧାରଣା ଦେଇଥିବୁ ଏବଂ ଉଚିତ ସମୟ ଆସିଲେ ୟାଠୁ ବି ଅଧିକ ବଡ଼ ପଦକ୍ଷେପ ନେବୁ ବୋଲି ଅଭିଲେଖ ତ୍ରିପାଠୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଏକଦମ ଗୋଟେ ଫସାଡ଼ ହେ। ଇମାନେ ଯେନ୍ ଚଲେଇଛନ୍, କିଛି ନାଇଁ। ଏମାନଙ୍କୁ ଯେନ୍ 10ଟା ଚିଠି ଯେନ୍ ଆମେ ଲେଖିକି ଦେଇଛୁ ଆଜ୍ଞା, କି ଆମର ଏଇ ଏରିଆର ଖଣି ଏରିଆରେ କେତେ ଲୋକମାନଙ୍କର ସାଙ୍ଗେ କାଣା ଏଛେନକା ବିପତ୍ତି ମାନେ ଅଛେ, ସବୁ ଆମେ ଲେଖିକି ଯେନ୍ ଦେଲୁ, ଗୋଟେ ଆଜି ତକ୍ ଏକ୍ନୋଲେଜମେଣ୍ଟ ଲେଟରଟେ ନାଇଁ ଦିଆ ହୁଏ। ଆଜ ତକ୍ 10ଟା ଲେଟରର ଜବାବ ତକ୍ ନାଇଁ ଦେଇ। ଆଉ ଏମାନେ ଆଜି ଇନେ ଆସିକି ଯେତେବେଲେ ମିଡ଼ିଆ ସାମ୍ନାରେ ଏମାନଙ୍କୁ ଦେଖାବାର ଥିସି ବୋଲେ ଏମାନେ ଆସିକି କହୁଛନ୍ କି ଗ୍ରିଭେନ୍ସ ମିଟିଂରେ ବସିଛୁ, ଜବକି ଏକ୍ନୋଲେଜମେଣ୍ଟ ଲେଟରଟା ନାଇଁ ଦେଇ। ଆଜ୍ଞା, ଇ ପିଲାମାନଙ୍କୁ ଭିତରୁ ଅଧାରୁ ବେଶୀ ଲୋକମାନଙ୍କୁ ଚାକିରି ଏଛେନ୍ ତକ୍ ନୁହେଁ ମିଲେ, ଯେନ୍ମାନେ କି ଆଗରୁ ଇନେ କାମ କରି ଆସୁଥିଲେ ଆମର ଖଣି ଏରିଆରେ। ନମ୍ବର 1। ନମ୍ବର 2 କଥା ହେଲା ଆଜ୍ଞା, ଯେନ୍ ପିଲାମାନଙ୍କୁ ଲାଷ୍ଟ ଥର ଯେନ୍ ଧର୍ନା ବସିଥିଲୁ, ଆପଣ ଯେନ୍ ନାଇଥିଲେ, ଯେନ୍ ପିଲାମାନଙ୍କୁ ଚାକିରି ମିଳିଲା ବି, ସେ ପିଲାମାନଙ୍କୁ ବି ଏଛେନକା ଇରେଗୁଲାର କରିଦିଆହେଇଛି। ମାନେ ତାଙ୍କୁ 4 ଦିନରେ ଥରେ ଚାକିରି ଦେଉଛନ୍, ଡ୍ୟୁଟି ଦେଉଛନ୍, 5 ଦିନରେ ଥରେ ଡ୍ୟୁଟି ଦେଉଛନ୍। ତ ତାର ମତଲବ ତ କିଛି ନାଇଁନ ଆଜ୍ଞା। ଆଉ ଏମାନେ କହୁଛନ୍ କି ଯେତେ ଦିନ ଡ୍ୟୁଟି କରବ ସେତେ ଦିନ ଆମେ ଚାକିରି ପଇସା ଦେମୁ। ନମ୍ବର 3, HPC ୱେଜେସ୍ର ନାମो ନିଶାନ ନାଇନ ଲଖନପୁର ଏରିଆ ମାଇନ୍ସରେ। ଗୋଟେ ବି ଲୋକକେ HPC wages ନାଇଁ ମିଲବାର, ଆଟଲିଷ୍ଟ ହିଲଟପ୍ ଆଉ ଜୟ ଅମ୍ବେରେ ତ ନାଇଁ ମିଲବାର ଆଜ୍ଞା। ମୁଇଁ ଆପଣଙ୍କୁ ଲିଖିତ ଆକାରରେ ଦେଇଦେମି, ମୁଇଁ ଲିଖିତ ଆକାରରେ ଦେଇଦେମି। ତାରପରେ ଆମର KCCL କମ୍ପାନୀରେ ଏଛେନକା ଅଧା ଲୋକମାନଙ୍କୁ ଯେନ୍ମାନଙ୍କୁ ମିଲୁଛେ ବି HPC wages ମାନେ, ସେମାନଙ୍କୁ CMPF ନାଇଁ ମିଲବାର। ଆଉ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ବାହାର କରବାର, ଏହି କଲେକ୍ଟରେଟ୍ ଅଫିସ୍ ଆଜି ଯେଉଁ ନୋଟିଫିକେସନ୍ ବାହାର କରିଥିଲା ନା କି 10ରୁ 11ରୁ 5 ଭିତରେ କେନ୍ସି ବି ମାଇନ୍ସ ଏରିଆରେ କେନ୍ସି ବି ଟ୍ରକ୍ ନାଇଁ ଚାଲେ ବୋଲି, କେନ୍ସି ବି ଗାଡ଼ିରେ AC ବିନା ଗାଡ଼ି ଚାଲିଲା ବୋଲେ ଫାଇନ୍ ପଡ଼ବା ବୋଲେ। ଆଜି ମୁଇଁ ଇମାନଙ୍କୁ ବି ପଚରାବାର ଚାହୁଁଛେ, ଚାଲୁନ୍ ମୋର୍ ସାଙ୍ଗେ ଦେଖିବେ। ଡେଲି ଏକଦମ ଲଗାତାର ଡେଲି 11ରୁ 5 ସବୁ ଗାଡ଼ି ମାନେ ଚାଲୁଛେ, ଧଁ ଧଁ ଚାଲୁଛେ, କୋଲ୍ ଟ୍ରାନ୍ସପୋର୍ଟେସନ୍ ଚାଲୁଛେ, ୱିଦାଉଟ୍ କେନ୍ସି ରୋକ ଟୋକ ଚାଲୁଛେ। ତ ନା ଅଟକାବାର୍ ଲାଗି କିଏ ଅଛନ୍, ନା କେହି ଦେଖବାର୍ ଲାଗି ଅଛନ୍, ଯେନ୍ତା କରିକି ସେମାନେ ଚଲେଇ ଚାଲିଛନ୍। ତ ପ୍ରୋବ୍ଲେମଟା ରହିଲା ଆଜ୍ଞା, ଯଦି ମୁଇଁ ଆଜିର ଡେଟ୍ରେ ଯଦି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟକେ ଦେଖବାର୍କେ ଚାହିଁବି ନା ବୋଲେ, ଏତେ ଖରାପ କଣ୍ଡିସନରେ ୱେଲ୍ ଇଲ୍ ଫଙ୍କସନ୍ଡ ଡିଷ୍ଟ୍ରିକ୍ଟ ଏଇଟା ସବୁଠାରୁ ବଡ଼ ଓଡ଼ିଶାର। ଆଉ ଇତାର ଲାଗି ଦାୟୀ ଆଉ କେହି ନୁହେଁ, ଇ ଏରିଆର, ଇ ଷ୍ଟେଟ୍ର ସବସେ ଇନକେପେବଲ୍ ଆଉ ଇନସେନ୍ସିଟିଭ୍ ଲିଡର ହେଲା ସୁରେଶ ପୂଜାରୀ ଆଜ୍ଞା, ସବସେ ଇନକେପେବଲ୍ ଲିଡର।